ସମ୍ପର୍କ ଯାହା ବି ହେଉନା କାହିଁକି, ବିପଦ ସମୟରେ ଯିଏ ପାଖରେ ଠିଆ ହୁଏ, ସିଏ ହିଁ ବାସ୍ତବରେ ନିଜର ଭଳି ମନେ ହୁଏ। ବିଷଠାରୁ ବିଷାକ୍ତ ମଣିଷର କଥା। ତେଣୁ କଥା କହିବା ଆଗରୁ 100 ଥର ଭାବିକି କୁହନ୍ତୁ ଯେ ମୁଁ ଯାହା କହୁଛି, ମୋ କଥା କାହା ହୃଦୟରେ କଷ୍ଟ ଦେଉନାହିଁ ତ? ଜଣେ ସ୍ତ୍ରୀ ତା ସ୍ୱାମୀ ସାଙ୍ଗରେ ଅଭାବ ଏବଂ ଅସୁବିଧା ସମୟରେ ରହିଯାଇଥାଏ, ହେଲେ ରାଗ, ରୁଷା, ଅଭିମାନ ବିନା ରହିବା ଅସମ୍ଭବ ହୋଇଯାଇଥାଏ। ସମୟ ହେଉଛି ମଣିଷର ମୂଲ୍ୟବାନ ସମ୍ପତ୍ତି। ସମୟ ଭଲ ତ ସମସ୍ତେ ଭଲ। ସମୟ ଭଲ ନଥିଲେ ତୁମକୁ କେହି ପଚାରିବେ ନାହିଁ। ପ୍ରଶଂସା ମିଳୁ କି ନ ମିଳୁ, ଦୁଃଖ କର ନାହିଁ। ଲୋକେ ତ ଅନେକ କଥା କହିବେ, ସେଥିରେ ବା କ'ଣ ଅଛି? ଯେମିତିକି ସଳିତା ଜଳୁଛି, ତେଲ ବି ସରୁଛି, କିନ୍ତୁ ଲୋକେ କହୁଛନ୍ତି ଦୀପ ଜଳୁଛି। ଅନ୍ୟକୁ ସୁଧାରି ହୋଇବ ବୈରୀ, ରହିଯିବ ମୁଣ୍ଡ ବ୍ୟଥା। ଏକ ଘରକିଆ କରିବ ଦୁନିଆ, କଥାରେ କଥାରେ ଲଥା। ବିନା ଚାବିରେ କେବେ ତାଲା ତିଆରି ହୋଇନଥାଏ। ସେହିପରି ଭଗବାନ କେବେ ଏମିତି ଅସୁବିଧା ସୃଷ୍ଟି କରିନାହାନ୍ତି ଯାହାର ସମାଧାନ ନାହିଁ। ଖାଲି ଆମର ଧୈର୍ଯ୍ୟର ଆବଶ୍ୟକତା ଅଛି ସେ ସମୟ ଆସିବା ପର୍ଯ୍ୟନ୍ତ। ମଣିଷ ସଫଳ ହୁଏ ସେତେବେଳେ, ଯେତେବେଳେ ସେ ଦୁନିଆକୁ ନୁହେଁ, ବରଂ ନିଜେ ନିଜକୁ ପରିବର୍ତ୍ତନ କରିବା ଆରମ୍ଭ କରେ। ଆମେ ଏମିତି ଯୁଗରେ ବଞ୍ଚିଛୁ ଯେଉଁଠାରେ ଡ୍ରାମା ଦେଖି ଲୋକେ କାନ୍ଦନ୍ତି, ଆଉ ନିଜ ଆଖି ସାମ୍ନାରେ ସତ ଘଟଣା ଦେଖି କୁହନ୍ତି ଏସବୁ ଡ୍ରାମା ଚାଲିଛି। ଯିଏ ଅଳ୍ପରେ ବଞ୍ଚିବା ଶିଖିଯାଏ, ତାକୁ ଜୀବନରେ କେବେ ବି ଅଭାବର ସାମ୍ନା କରିବାକୁ ପଡ଼ିନଥାଏ। ଆଉ ଯିଏ ଯେତେ ପାଇଲେ ମଧ୍ୟ ସବୁବେଳେ ଅସନ୍ତୁଷ୍ଟ ରୁହେ, ଅଭାବ ସାରା ଜୀବନ ତା ପିଛା ଛାଡ଼େ ନାହିଁ। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି ଓ ଅନ୍ୟଟି ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି, ସେ ସୁଖ ଶାନ୍ତିରେ ରହିଛି। ମଣିଷ ନିଜର ବ୍ୟବହାର ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ, ଟଙ୍କା ପାଇଁ ନୁହେଁ। ଟଙ୍କା ତ ଭିକାରୀ ବି ରୋଜଗାର କରୁଛି। ତେଣୁ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅ ଏବଂ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କର।